ଠିକାଦାରଙ୍କୁ କୋଟିପତି କରୁଛି ପୂର୍ତ୍ତ ବିଭାଗ। ନିମ୍ନମାନର କାମ କଲେ ବି ବିଲ୍ ପାସ୍ କରୁଛନ୍ତି ବିଷମକଟକ ରାୟଗଡ଼ା ପୂର୍ତ୍ତ ବିଭାଗ। ନିର୍ମାଣ ହେଇ କମ୍ ସମୟ ବ୍ୟବଧାନରେ ଶୋଚନୀୟ ହୋଇପଡ଼ୁଛି ରାଜରାସ୍ତା। ଏଭଳି ଏକ ଦୃଶ୍ୟ ଆମେ ଦେଖିବାକୁ ପାଉଛୁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଭାତପୁରଠାରୁ ଚାଟିକଣାକୁ ସଂଯୋଗ କରୁଥିବା 326 ରାଜ୍ୟ ରାଜରାସ୍ତାର ଦୃଶ୍ୟ। ନିର୍ମାଣ ହୋଇ କମ୍ ସମୟ ଚାଲୁଥିଲେ ମଧ୍ୟ ରାଜରାସ୍ତାର ଅବସ୍ଥା ବେଶ୍ ସଙ୍ଗୀନ। ରାସ୍ତାର ମଧ୍ୟଭାଗରେ ବଡ଼ ବଡ଼ ଗର୍ତ୍ତ ହୋଇ କୃତ୍ରିମ ପୋଖରୀ ସୃଷ୍ଟି କରିଛି। ଏହି ଗାତମାନଙ୍କରେ ଅନେକ ବାଇକ୍ ଚାଳକ ପଡ଼ି ଦୁର୍ଘଟଣାର ଶିକାର ହେଉଛନ୍ତି। ପ୍ରତ୍ୟେକ ଯାନବାହନ ଚାଳକ ଯାତାୟାତ ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟ। ମାଟିରେ ମିଶି କାଦୁଅ ପାଲଟି ଯାଇଛି ପିଚୁ। ମାଲବୋଝେଇ ଟ୍ରକ୍ ଯାଉଥିଲେ ରାସ୍ତାର ପିଚୁ ଫାଟି ଦବିଯାଇ ରାସ୍ତାର ଉଭୟ ପାର୍ଶ୍ୱରେ ମାଟି ସହ ବାହାରି ପଡ଼ି ଗଦା ହୋଇଯାଉଛି। ଫଳରେ ପିଚୁ ବିହୀନ ରାସ୍ତାଟି କାଦୁଅ ପାଲଟି ଯାଉଛି। ଏଭଳି ନିମ୍ନମାନର କାମ କରି ବିଲ୍ ପୈଠ କରୁଛନ୍ତି ବିଷମକଟକ ରାୟଗଡ଼ା ପୂର୍ତ୍ତ ବିଭାଗ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ସରକାର ଗମନାଗମନ ସୁବିଧା ପାଇଁ କୋଟି କୋଟି ଟଙ୍କା ବିନିଯୋଗ କରୁଛନ୍ତି କାହା ପାଇଁ? ନା ଠିକାଦାରମାନଙ୍କ ସହ ମିଳିମିଶି ଭାଗ ବଣ୍ଟା କରିବା ପାଇଁ? ରାଜରାସ୍ତାର ସଙ୍ଗୀନ ବିଷୟକୁ ନେଇ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ଯମୁନା ବେହେରାଙ୍କୁ ପଚାରିବାରୁ ସେ କହିଲେ, ମୁଁ ନୂଆରେ ଚାର୍ଜ ନେଇଛି, ସେ ବିଷୟ ମୋତେ ଜଣା ନାହିଁ। ନା ଜାଣିଶୁଣି ଏଭଳି ମନ୍ତବ୍ୟ ଦେଲେ? ବର୍ତ୍ତମାନ କେବେ ହେବ ରାସ୍ତାର ମରାମତି, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ା ବିଷମକଟକରୁ କମଳାକାନ୍ତ ବାତ୍ରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।